ପ୍ରଥମ ଶ୍ରେଣୀର ସମସ୍ତ ଭାଇ ଭଉଣୀକି ମୋର ଗଣିତ କାଳାଂଶକୁ ସୁସ୍ୱାଗତ। ସୁପ୍ରଭାତମ ପିଲାମାନେ, ସୁପ୍ରଭାତମ। ସୁନା ପିଲା, କହିଲ, ମୁଁ ଯାହାକୁ ପଚାରିବି ସେ କହିବ, ଅନ୍ୟମାନେ କହିବାନି। ତମର କେତୋଟି ମୁଣ୍ଡ? ଗୋଟିଏ। ସୁନା ପିଲା, ତମର କେତୋଟି ନାକ? ଗୋଟିଏ ନାକ। ଠିଆ ହେବା, ଠିଆ ହୁଅ। ତମର କେତୋଟି ପେନସିଲ୍ ଦେଖେଇଲା? କେତୋଟି ପେନସିଲ୍? ଗୋଟିଏ। ଏଇଟା ତମର କେତେଟା ବକ୍ସ? ଗୋଟିଏ। ସୁନା ପିଲା, ତମର କେତେଟା ବ୍ୟାଗ? ଗୋଟିଏ। ଏଇଟା କେତେଟା ବହି? କିଏ କହିପାରିବ ଏଇଟା କେତେଟା ବହି? ଗୋଟିଏ। ସୁନା ପିଲା, ତମର କେତେଟା ମୁଣ୍ଡ? ଗୋଟେ। ତମେ କେତେଟା ବେଲ୍ଟ ପିନ୍ଧିଛ? ଗୋଟିଏ ବେଲ୍ଟ ପିନ୍ଧିଛ, ନାଇଁ? ସୁନା ପିଲା, ତମ ନାକ କେତେଟା? ଗୋଟେ। ତାହେଲେ ଆମେ ଏଇ ଚିତ୍ରଟା ଦେଖିପାରୁଛ? ଏଇଟା ଦେଖିପାରୁଛ ତ? ଏଇଟା କ'ଣ ଲେଖା ହେଇଛି? ଏଇଟା କ'ଣ ଲେଖା ହେଇଛି? ଏଇଟା କ'ଣ ଲେଖା ହେଇଛି? ଏଇଟା କ'ଣ ଲେଖା ହେଇଛି କହିଲା? ଏକ, ନାଇଁ? ସୁନା ପିଲା, ହଉ, ଏଇଟା କେତୋଟି ବଟଲ? ଏକଟି ବଟଲ। ମୁଁ ଯାହାକୁ ପଚାରିବି ସେ କହିବା। ଭାଇ, ତମେ କହିଲ, ଏଇଟା କେତେଟା ଚାବିରି? ଗୋଟିଏ। ଏଇଟା କେତୋଟି ଚକ୍? ଗୋଟିଏ। ଏଇଟା କେତେଟା ପେନସିଲ୍? ଗୋଟିଏ। ଏଇଟା କେତୋଟି ଖାତା? ଗୋଟେ। ସୁନା ପିଲା, ହଉ, ଏଇଟା କହିବା କେତେଟା ବକ୍ସ? ଗୋଟିଏ। ଏଇଟା କେତେଟା ଡଷ୍ଟର? ଗୋଟିଏ। ଏଇଟା କେତୋଟି ସ୍କେଲ? ଗୋଟିଏ। ଏଇଟା କେତୋଟି ବହି? ଗୋଟିଏ ବହି, ନାଇଁ? ଆମର ଆଜି ଆମେ କ'ଣ କରିବା ନା ଏକର ପରିଚୟ ପଢ଼ିବା। ଆମେ ଆଜି କ'ଣ ପଢ଼ିବା? ଏକର ପରିଚୟ ପଢ଼ିବା। ତମର ଗଣିତ ମାଳାର ପ୍ରଥମ ଭାଗ ବହିର ପୃଷ୍ଠା 20ରେ ଅଛି ଏକର ପରିଚୟ। ଗୋଟିଏ ଡଷ୍ଟର, ଗୋଟିଏ କଲମ, ଏକଟି ଟେବୁଲ, ଏକଟି ଚଉକି, ଏକଟି କଳାପଟା, ଏକଟି ବାଳକ, ଏକଟି ବାଳକ, ଏକଟି ବାଳିକା, ଆମର ଗୋଟିଏ ମୁଣ୍ଡ, ଗୋଟିଏ ନାକ, ଗୋଟିଏ ଫ୍ରିଜ୍ ଆଉ ଗୋଟିଏ ଫୁଲ। ଏଇଭଳି ଅଛି। ଅଛି ନା ନାହିଁ? ଆରେ, ଅଛି ନା ନାହିଁ? ମୁଁ ତୁମକୁ କେତୋଟି ବି ଦେଖେଇଲି, କଳାପଟାରେ ଦେଖେଇନି? ଠିକ୍ ସେଇଭଳି ଦେଖିବା। କଳାପଟାରେ ମୁଁ ଦେଇଛି କେତୋଟି ଚିତ୍ରକୁ ଗଣିକି ଲେଖ। ପ୍ରଥମେ କ'ଣ ଦେଇଛି? ବାଇଗଣ ଚିତ୍ର ଦେଇଛି। ଦେଇଛି ତ? ତାହେଲେ କେତୋଟି ବାଇଗଣ ଚିତ୍ର ହେଇଛି? ସେଠି କେତେ ଲେଖିବା? ଏକ ଲେଖିବା। ଏଠି କେତେ ଲେଖିବା? ଏକ ଲେଖିବା। ତାପରେ କେତୋଟି ଆମ୍ବ ଚିତ୍ର ହେଇଛି? ଗୋଟିଏ। ଆସିବ ତ ଏଥର? ତାହେଲେ କେତୋଟି ଘର ଚିତ୍ର ହେଇଛି? ଗୋଟିଏ। କେତୋଟି ଗଛ ଚିତ୍ର ହେଇଛି? ଗୋଟିଏ। ଏକଟି ଚିତ୍ର ଥିବା ଘରକୁ ଆମେ ଠିକ୍ ଚିହ୍ନ ଦେବା। ମୁଁ ଦେଇଛି ଦୁଇଟି ଗଛ, ଏକଟି ଗଛ ଆଉ ତିନୋଟି ଗଛ। ଏକଟି ଗଛ ଯୋଉଠି ଅଛି ଆମେ ତାକୁ ଠିକ୍ ଚିହ୍ନ ଦେବା, ହେଲା? ତାପରେ ଦେଇଛି ଗାର ବାଡ଼ି ଦେଇଛି ଚାରୋଟି, ତିନୋଟି, ଏକଟି। ଏକଟି ବାଡ଼ି ଯୋଉଠି ଅଛି ଠିକ୍ ଚିହ୍ନ ଦେବା, ଆଉ ଯୋଉଠି ଏକଟି ନାହିଁ ତାକୁ ଭୁଲ ଚିହ୍ନ ଦେବା। ତାପରେ ଦେଇଛି ବଙ୍କୁଲି ବାଡ଼ି ଚିତ୍ର ଦେଇଛି, ଯୋଉଠି ଏକଟି ଅଛି ଆମେ ତାକୁ ଠିକ୍ ଚିହ୍ନ ଦେବା, ଆଉ ଯୋଉଠି ଏକଟି ଚିତ୍ର ନାହିଁ ଆମେ ତାକୁ କ'ଣ କରିବା? ଭୁଲ ଚିହ୍ନ ଦେବା। ଦେଖ ଓ ଲେଖ। ଏକ ଲେଖିଲା ବେଳେ ଆମେ ଠିକ୍ ଭାବରେ ଲେଖିବା। ଏଇ ପଟୁ ନେଇକି ଏକ ଲେଖିବା, ହେଲା? ଏଇ ସଂଖ୍ୟାଟି କେତେ? ଏଇ ସଂଖ୍ୟାଟି କେତେ? ତୁମର ଘର ପାଠ ଦିଆଯାଇଛି। ଆକୁ ଆମେ କ'ଣ କରିବା? ଏକ ଚିତ୍ରକୁ ସବୁଜ ରଙ୍ଗରେ ସଜେଇବା, ହେଲା? ଆଉ ଏକଟି ଚିତ୍ର ଯୋଉ ଘରେ ଅଛି, ଏଇଠି ଏକ, ଏଇଠି କେତୋଟି ଚିତ୍ର ଅଛି? ଦୁଇଟି। ଏଇଠି କେତୋଟି ଚିତ୍ର ଅଛି? ଏଇଠି କେତୋଟି ଚିତ୍ର ଅଛି? ତେଣୁ ଏକଟି ଚିତ୍ର ଯୋଉଠି ଅଛି ଆମେ ତାକୁ କ'ଣ କରିବା ନା ସେଇ ଘରକୁ ଆମେ ରଙ୍ଗ ଦେଇଦେବା। ଆମେ ଜାଣିପାରିବା ଯେ ଏଇ ଘରେ ଏକଟି ଚିତ୍ର ଅଛି। ବୁଝିପାରିଲ ଏଥର? ବୁଝା ପଡ଼ିଲା ତ? ବୁଝା ପଡ଼ିଲା? ହଉ, ତମେ ଭଉଣୀ ଆଗକୁ ଆସିଲ, ଯାଅ ଠିଆ ହୁଅ। ତମେ ଭାଇ ଆଗକୁ ଆସିଲ, ଯାଅ ଠିଆ ହୁଅ।
ଅଲଗା ଠିଆ ହେବା ଗୋଟିଏ ଜାଗାରେ। ହଉ, ତମେ ଆସିଲ, ଆସ। ଏବେ କହିବା, କୁହ କେତେ ଜଣ ବାଳିକା ଠିଆ ହେଇଛନ୍ତି? ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଆସ। କୁହ କିଏ ମାନେ କେତେ, ଇଏ କେତେ ଜଣ ଠିଆ ହେଇଛନ୍ତି? ଭଉଣୀ ଜଣେ। କେତେ ଭାଇ ଠିଆ ହେଇଛନ୍ତି? ଗୋଟିଏ ଭାଇ ଠିଆ ହେଇଛନ୍ତି, ଗୋଟିଏ ଭଉଣୀ ଠିଆ ହେଇଛନ୍ତି। ନାଇଁ, ଯିବା ଜାଗାରେ ବସିବା। କହିଲେ, ଆମ ଆଗରେ କେତୋଟି କଳାପଟା ଅଛି? ଗୋଟିଏ। କଳାପଟା କେତୋଟି ଅଛି? ଯିବା ଜାଗାରେ ବସିବା। କେତୋଟି ଟେବୁଲ ଅଛି? ଗୋଟିଏ, ନାଇଁ କି? ନା ପିଲା, ମୁଁ କେତୋଟି ଚକ୍ ଧରିଛି? ଗୋଟିଏ। ମୁଁ ଏଠି କିଛି ସଂଖ୍ୟା କାର୍ଡ କରିଛି। ତମେ ଏଇଭଳିଆ ସଂଖ୍ୟା କାର୍ଡ କାର୍ଡବୋର୍ଡ ପେପରରେ କାଲି ଘରେ କରିକି ଆଣିବ। ଆକୁ ଏକର ଚିତ୍ର କରିବ, ତାକୁ ରଙ୍ଗ ଦେଇକି ଆଣିବ। ତାକୁ କ'ଣ ଦେବା? ସଂଖ୍ୟାରେ କାର୍ଡବୋର୍ଡ ତିଆରି କରିକି ସେଇଥିରେ ଏକ ଚିତ୍ର କରିକି ସେଥିରେ ରଙ୍ଗ ଦେଇକି ଆଣିବ। ହେଲା? ଶୁଭିଲା ତ ସମସ୍ତଙ୍କୁ? ତେଣୁ ମୁଁ ଏଠି କିଛି ସଂଖ୍ୟା କାର୍ଡ ରଖିଛି, ଏକ କରିଛି ଆଉ ଅନ୍ୟ ସଂଖ୍ୟା ବି କରିଛି। ଦି ଜଣ ଭାଇ ଆସିବା, ପଛରୁ ଆସ ଭାଇ ଦି ଜଣ। ମୋତେ ଏକ ସଂଖ୍ୟା କୋଉଟା ବାଛିକି ଦେବ? ଏଇ ଭିତରୁ ଏକ ସଂଖ୍ୟା କୋଉଟା ବାଛିକି ଦେବ? ଏବେ ଆମେ କ'ଣ କରିବା ନା, ମୁଁ ଏଠି କିଛି ସଂଖ୍ୟା କାର୍ଡ ରଖିଛି, ଏକ ରଖିଛି, ଅନ୍ୟ ସଂଖ୍ୟା ବି ରଖିଛି। ଏଇ ସଂଖ୍ୟା କାର୍ଡ ଏକ କୋଉଟା ଦେଖା, ବାହାର କରିକି ଦେଖେଇବା। ଏଇ ସଂଖ୍ୟାଟି କେତେ? ଏକ। ତମେ କୋଉ ସଂଖ୍ୟା ଧରିଛ? ଏଇ ସଂଖ୍ୟାଟି କେତେ? ଏକ। ଏଇଭଳି ଆମେ ଚିତ୍ର କାର୍ଡ କରିକି ଘରେ ଆଣିବା, ଆକୁ ରଙ୍ଗ ଦେଇକି ଆଣିବା। ଯାଅ, କାହିଁ ତମେ ଭଉଣୀ ଆସିଲ, ଦି ଜଣ ଆସ। ଏକ ସଂଖ୍ୟା ଏଥିରୁ କୋଉଟା ବାଛିକି ଦେଖେଇବ? ଏଇଥିରେ ଏକ କୋଉଠି ଅଛି ବାଛିକି ଦେଖାଅ। ଦେଖେଇବ ସେଟା କ'ଣ? ଏଇ ସଂଖ୍ୟାଟି କ'ଣ? ଏଇଭଳି ଆକୁ ସଂଖ୍ୟା କାର୍ଡରେ କରିକି କ'ଣ କରିବା? ରଙ୍ଗ କରିକି ଆଣିବା। ଆରାଧ୍ୟ ଭଉଣୀ, ପଛରୁ ଆସ, ଆସ। ମତେ ଏକ କୋଉଟା ଦେଖେଇବ? ଏକ କୋଉଠି ଅଛି ବାଛିକି ଦେଖେଇଲ। ଏକ କୋଉଠି ଅଛି ବାଛ। ଆମେ ଏକ ସଂଖ୍ୟା କଳାପାଟିରେ ଶିଖିଲେ ନା ନାହିଁ? ହଁ, ଦେଖାଅ ଏକ କୋଉଟା ବାଛ। ଦେଖଉନ ଟେକିକି। ଏଇଟା କେତେ ଏଇ ସଂଖ୍ୟାଟି? ଏକ। ତମେ ଦେଖେଇଲ ଭଉଣୀ, ଏକ କାଇଁ? ଏଇ ସଂଖ୍ୟାଟି କେତେ? ଏକ। ସୁନା ପିଲା, ଜାଗାରେ ବସିବା। ଆମର ଆଜି ଏକର ପରିଚୟ ସରିଲା। ଏଇ ଏକ ପରିଚୟକୁ ସମସ୍ତେ ଘରେ ପାଠ କରିନେବା ଆଉ ଭଲ ଭାବରେ ବୁଝିନେବା। ରଖୁଛି, ଧନ୍ୟବାଦ।